ମସଲା ଦୋସା ବନେଇବା, ତା ପାଇଁ ମସଲା ଆଳୁ ବନେଇବା। ଦେଖନ୍ତୁ, ମୁଁ ଗାଜର ନେଇଛି, ବିଟ୍ ନେଇଛି, ଆଳୁ ନେଇଛି, ଏମିତି ପତଳା ପତଳା କରି କାଟି ନେଇଛି। ପ୍ରଥମରେ ଆକୁ ସିଝେଇ ନେବା। ଦେଖନ୍ତୁ, ମୁଁ ଏଥିରେ ଭଲ ଭାବରେ ଧୋଇ ପାଣି ଆଡ଼୍ କରିନେଇଛି। ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଚାଲନ୍ତୁ, ଆକୁ କଭର୍ କରିନେବା ଆଉ ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ତାକୁ ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ଏବେ ଚାଲନ୍ତୁ ଦେଖିନେବା ଆମର ଆଳୁ ସିଝିଲାଣି ନା ନାହିଁ। ଦେଖିବା ଆମର ଆଳୁ ସିଝିଲାଣି ନା ନାହିଁ। ଦେଖନ୍ତୁ, ଆମର ପ୍ରେସ୍ କରି ଦେଖୁଛି। ଦେଖନ୍ତୁ, ଗାଜର ମଧ୍ୟ ସିଝିଗଲାଣି, ଆଳୁ ମଧ୍ୟ ସିଝିଗଲାଣି, ବିଟ୍ ମଧ୍ୟ ସିଝିଗଲାଣି। ଦେଖନ୍ତୁ, ଏବେ ଚାଲନ୍ତୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ମୁଁ ଆ ସାହାଯ୍ୟରେ ଆକୁ ଚକଟି ନେବି। ଦେଖନ୍ତୁ, ମୁଁ ସବୁ ଚକଟି ନେଲି। ଏବେ ମୁଁ ଏଥିରେ ସବୁ ମସଲା ଗୁଣ୍ଡକୁ ଏଡ଼୍ କରିନେବି। ମୁଁ ଏଥିରେ ଟିକେ ଜିରା ଲଙ୍କା ପାଉଡ଼ର, ଯେହେତୁ ଆମେ ବିନା ପିଆଜ ରସୁଣ ବନେଇବା, ଟିକେ ଲଙ୍କା ପାଉଡ଼ର, ଟିକେ ଧନିଆ ପାଉଡ଼ର। ଏବେ ଆମର ସବୁ ମସଲାକୁ ଏଡ଼୍ କରିନେଲି। ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବି। ଆମର ଭଲ ଭାବରେ ଚକଟା ହେଇଗଲା।
ପ୍ରଥମରେ ଗୋଟେ ପ୍ୟାନ୍ ବସି ସେଥିରେ ଗୋଟେ ସ୍ପୁନ୍ ତେଲ ଆଡ଼୍ କରିନେଲି। ଅଳ୍ପ ଟିକେ କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିନେଲି। ତାକୁ 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିନେଲି। ତ ଏଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ଏବେ ଆମର କ୍ୟାପ୍ସିକମ୍ ଭଜା ରେଡ଼ି ହେଲାଣି। ମୁଁ ଏଥିରେ ଯେଉଁ ଆଳୁ କୁ ଚକଟି ନେଇଥିଲି, ତାକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି।
ଆକୁ ଭଲ ଭାବରେ ମିକ୍ସ କରିନେବି। ତ ଆପଣ ଚାହିଁଲେ ପିଆଜ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣ ବନାଉଛି, ତ ମୁଁ ଏଥିରେ ପିଆଜ ଆଡ଼୍ କରିନେଲି। ମୁଁ ସିଝାରେ ଲୁଣ ପକାଇ ନେଇଥିଲି, ଆଉ ଏବେ ଲୁଣ ମୁଁ ଆଡ଼୍ କରିବିନି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଆଉ ଟିକେ ଏମିତି ପ୍ରେସ୍ କରିନେଉଛି। ଫାଇନାଲି ରେଡ଼ି ହେଇଗଲା ଆମର ଆଳୁଦମ, ଆଳୁ ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦୋସା ବନେଇ ନେବା। ଦେଖନ୍ତୁ, ଆଳୁ ମସଲା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଦୋସା ବନେଇ ନେବା। ତ ଏବେ ଚାଲନ୍ତୁ, ଦେଖନ୍ତୁ, ଦୋସା ବନେଇବା। ମୁଁ ଏଠି ଦୋସାର ବେଟର୍ ବନେଇଥିଲି। ମୁଁ ଦେଖନ୍ତୁ, ମୁଁ ଏଠି ବେଟର୍ ବନେଇ ନେଇଥିଲି। ଏବେ ଚାଲନ୍ତୁ ମୁଁ ଦୋସା ବନେଇବି। ମୁଁ ଏଠି ଗୋଟେ ତାୱା ବସେଇ ନେଇଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ତାୱା ବସେଇ ତା ଦେହରେ ତେଲ ସ୍ପ୍ରେଡ଼୍ କରିନେଉଛି। ମୁଁ ଏହି ଦୋସାର ବେଟର୍କୁ ଆଡ଼୍ କରିନେବି। ଦେଖନ୍ତୁ, ଆପଣ ଯେତିକି ବଡ଼ ଚାହିଁବେ ସେତିକି। ମୁଁ ପୁରା ପେପର୍ ଦୋସା ବନେଇବି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ଦେଖନ୍ତୁ, ଦେଖନ୍ତୁ, ଆମର ଦୋସା ଏବେ ଟିକେ କ୍ରିସ୍ପି ହେଲେ ଆମେ ଏଥିରେ ମସଲା ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଥିରେ ଆମର ଦୋସା ହେଇଗଲାଣି। ମୁଁ ଏଥିରେ ଆଳୁକୁ ଆଡ଼୍ କରିନେବି। ମୁଁ ମଝିରେ ହିଁ ଆଳୁ ଆଡ଼୍ କରିନେବି। ଦେଖନ୍ତୁ, ଫାଇନାଲି ଆମର କ୍ରିସ୍ପି ହେଇଗଲାଣି ଦୋସା। ତ ଦେଖନ୍ତୁ, ଆମର ମସଲା ଦୋସା ରେଡ଼ି ହେଇଯାଇଛି। ଏବେ ଆମର ମସଲା ଦୋସା ଗୋଟେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ମସଲା ଦୋସା ଏଥିରେ ଆଡ଼୍ କରିନେବା। ମଧ୍ୟ ମସଲା ଆଡ଼୍ କରିନେଇଛି। ଟିକେ କ୍ରିସ୍ପି ହେଲେ ହିଁ ଆମେ ଫୁଟେଇବା। ଦେଖନ୍ତୁ, ଫାଇନାଲି ଆମର ସେକେଣ୍ଡ ମସଲା ଦୋସା ମଧ୍ୟ ରେଡ଼ି ହେଇଯାଇଛି। ଦେଖନ୍ତୁ, ମସଲା ଦୋସା ଆମର ରେଡ଼ି ହେଇଯାଇଛି।
ତ ଏବେ ଚାଲନ୍ତୁ, ଏମିତି ହିଁ ଖାଇନେବି। ତ ଆପଣ ଚାହିଁଲେ ଏଥିରେ ଚଟଣି ହେଉ, ତରକାରୀ ହେଉ, ବନେଇ ପାରିବେ। ତ ଆମର ମସଲା ଦୋସା ରେଡ଼ି ହେଇଗଲା।
ସାଙ୍ଗମାନେ, ଆଜି ଲଞ୍ଚରେ କିଛି ସ୍ପେଶାଲ୍ ବନେଇବା, କଡ଼ି ଆଉ ଜିରା ରାଇସ୍। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। Let's go.
ଆଜି ଆମେ ଜିରା ରାଇସ୍ ବନେଇବା। ତ ପ୍ରଥମେ ମୁଁ ଗ୍ୟାସ୍କୁ ଅନ୍ କରିନେଉଛି। ଗୋଟେ ରସ ବସେଇ ନେଇଛି। ମୁଁ ଏଠି ଚାଉଳକୁ ଭଲ ଭାବରେ ଧୋଇ 10ରୁ 15 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ି ନେଇଥିଲି। ଏବେ ଆମର ରସ ତାତିଗଲାଣି। ମୁଁ ଏଥିରେ 1.5 ସ୍ପୁନ୍ ତେଲ ଏଡ଼୍ କରିନେଲି। ତେଲ ଆମର ଗରମ ହେଲାଣି। ମୁଁ ଏଠି ଦୁଇଟି ତେଜପତ୍ର ଏଡ଼୍ କରିନେଲି। ଆଉ ଜିରା, ଯେହେତୁ ଜିରା ରାଇସ୍ ବନାଏ, ଆପଣଙ୍କ ପାଖରେ ଥିଲେ ସାଇ ଜିରା ମଧ୍ୟ ଏଡ଼୍ କରିପାରିବେ। ମୋ ପାଖରେ ପ୍ଲେନ୍ ଜିରା ଥିଲା, ତ ମୁଁ ପ୍ଲେନ୍ ଜିରାକୁ ଏଡ଼୍ କରିନେଲି। ଆମର ଜିରାକୁ ବେଶୀ ପୋଡ଼ିବେନି, ଟିକେ ହିଁ ଫୁଟିବା ସାଉଣ୍ଡ ହେଇଗଲାଣି। ଏବେ ଜିରା ଆମର ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ଏଇ ଚାଉଳକୁ ଯେଉଁ ଧୋଇକି ରଖିଥିଲି, ତାକୁ ଏଡ଼୍ କରିନେଲି। ତାକୁ ଟିକେ ଭାଜି ନେବା। ତାକୁ ଟିକେ ଭାଜି ନେବେ। ଦେଖନ୍ତୁ, ଆମର ଚାଉଳ ଭାଜି ହେଇଗଲାଣି। ଏବେ ମୁଁ ଯେତିକି ଚାଉଳ ନେଇଛି, ତାର ଦୁଇଟି ପାଣି ଏଥିରେ ଏଡ଼୍ କରିନେବି। 1 କପ୍ ଚାଉଳକୁ 2 କପ୍ ପାଣି ଏଡ଼୍ କରିବେ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆକୁ କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବା। ଆଉ ଆମେ ଜିରା ରାଇସ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ତ ଏବେ ଆମର ଦେଖନ୍ତୁ, ଜିରା ରାଇସ୍ ହେଲାଣି ନା ନାହିଁ ଦେଖିବା। ତ ଦେଖନ୍ତୁ, ଆମର ଜିରା ରାଇସ୍ ହେଇଗଲାଣି। ତ ଫାଇନାଲି ଆମର ଜିରା ରାଇସ୍ ମଧ୍ୟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ କଡ଼ି ଚାଉଳ ବନେଇ ନେବା। ଚାଲନ୍ତୁ, ଗ୍ୟାସ୍କୁ ମଧ୍ୟ ବନ୍ଦ। ଆମର ଜିରା ରାଇସ୍ ରେଡ଼ି ହେଲା। ତା ଭିତରେ ଚାଲନ୍ତୁ ନେକ୍ସଟ ରେସିପି ଦେଖିବା ଆଉ କଡ଼ି ପକୋଡ଼ା। ମୁଁ କଡ଼ି ବନେଇବି। କଡ଼ି ବନେଇବା ପାଇଁ ପ୍ରଥମରେ ଦହି ନେଇଛି। ମୁଁ ଏଠି ଅଳ୍ପ ଟିକେ ବେସନ ମଧ୍ୟ ନେଇବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ପ୍ରଥମେ ମୁଁ ଦହିକୁ ମୁଁ ଏଥିରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଏଡ଼୍ କରିନେବି। ଆପଣ ଚାହିଁଲେ ଫେଣ୍ଟି ପାରିବେ ହାତରେ। ତ ଏଥିରେ ମୁଁ ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ ବେସନ ଏଡ଼୍ କରିନେଲି ଆଉ ହାଫ୍ ସ୍ପୁନ୍ ବେସନ ଏଡ଼୍ କରିନେଲି। ଏଥିରେ ହଳଦୀ ପାଉଡ଼ର ମଧ୍ୟ ମୁଁ ଏଡ଼୍ କରିନେବି। ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର ଏଡ଼୍ କରିନେଲି। ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଡ଼୍ କରିନେବି। ମୁଁ ଏଥିରେ ଅଳ୍ପ ଟିକେ ଅଦା କୋରା ମଧ୍ୟ ଏଡ଼୍ କରିନେଲି। ତ ଏବେ ଚାଲନ୍ତୁ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଯାଇଛି। ମୁଁ ଏମିତି ବେଟର୍ ବନେଇ ନେଇଛି। ତ ଏବେ ଚାଲନ୍ତୁ ଆମେ କଡ଼ିର ରେସିପି ଦେଖିବା। ମୁଁ କଡ଼ିକୁ ଷ୍ଟାର୍ଟିଂରୁ ହିଁ ଫୁଟେଇ ନେଉଛି। ଆପଣ ଚାହିଁଲେ ପରେ ମଧ୍ୟ ଫୁଟେଇ ନେବେ। ଏଥିରେ ଫୁଟଣ ହିଁ ମେନ୍। ମୁଁ ଏଠି ଗୋଟେ ରସ ବସେଇ ନେଇଛି। ଆମର ଗରମ ହେଲେ, ଦେଖନ୍ତୁ, ଆମର ତାତିଗଲାଣି। ମୁଁ ଏଥିରେ ହାଫ୍ ସ୍ପୁନ୍ ତେଲ ଏଡ଼୍ କରିନେଲି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଜିରା ଆଉ ସୋରିଷ ଏଡ଼୍ କରିନେଲି। ଦୁଇଟି ଶୁଖା ଲଙ୍କା ମଧ୍ୟ ଏଡ଼୍ କରିନେଲି।
ଅଳ୍ପ ଟିକେ ହେଙ୍ଗୁ ମଧ୍ୟ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ଭେସୁଙ୍ଗା ପତ୍ର ଆଉ ଚପ୍ କରିନେଇଥିଲି ରସୁଣ, ତାକୁ ଆଡ଼୍ କରିନେବି। ତାକୁ ଟିକେ ଭାଜି ନେବା, ଯାହାଦ୍ୱାରା ଆମର ରସୁଣର ସ୍ମେଲ୍ ଯେଉଁ ପର୍ଯ୍ୟନ୍ତ ଆସିନି, ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଆମର ରସୁଣର ସ୍ମେଲ୍ ମଧ୍ୟ ଆସିଯାଇଛି, ରସୁଣ ମଧ୍ୟ ଭାଜି ହେଇଯାଇଛି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କଲି। ଏବେ ଯେଉଁ କଡ଼ିକୁ ଦେଖନ୍ତୁ, ମୁଁ ଦହି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ସାଙ୍ଗେ ସାଙ୍ଗେ ହିଁ ଘାଣ୍ଟିବେ। ମୋତେ ଯେତିକି ଗ୍ରେଭି ଦରକାର, ମୁଁ ସେ ଅନୁସାରେ ହିଁ ପାଣି ଆଡ଼୍ କରିନେଲି। ସାଙ୍ଗେ ସାଙ୍ଗେ ହିଁ ଘାଣ୍ଟିବେ, ନହେଲେ ଆମର ଗୁଳା ହେଇଯିବ ତଳ ଆଡ଼ୁ। ମୁଁ ଏଥିରେ ଅଳ୍ପ ଟିକେ ଚିନି, ଗୋଟେ ପିଞ୍ଚର ଚିନି ଆଡ଼୍ କରିନେଲି। ଆପଣ ଚାହିଁଲେ ଚିନିକି ମଧ୍ୟ ସ୍କିପ୍ କରିପାରିବେ। ଏହାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଭଲ ଭାବରେ ଆମର ଭଲ ଭାବରେ ଫୁଟିଗଲାଣି। ଆପଣଙ୍କୁ ଯେତିକି ଥିକନେସ୍ ଦରକାର ସେତିକି, ମାନେ ମୋତେ ଏତିକି ହିଁ ଥିକନେସ୍ ଦରକାର, ଯେହେତୁ ମୁଁ ରାଇସ୍ରେ ଗୋଳେଇକି ଖାଇବି। ତାକୁ ସ୍ଲୋ ଫ୍ଲେମ୍ରେ ହିଁ ଟିକେ 1ରୁ 2 ମିନିଟ୍ ଯାଏଁ ମୁଁ ବସେଇ ନେବି। ଦେଖନ୍ତୁ, ତା ଭିତରେ ଆମର କଡ଼ି ହୋଇଥାଉ, ତା ପାଇଁ ଆମେ ପକୋଡ଼ା ରେଡ଼ି କରି ନେବା। ଦେଖନ୍ତୁ, ମୁଁ ପକୋଡ଼ା ପାଇଁ ରେଡ଼ି କରିନେଇଛି ବେସନ, ଅଳ୍ପ ଟିକେ ଭୃସଙ୍ଗ ପତ୍ର, ଗ୍ରୀନ୍ ଚିଲି, ଟିକେ ଅଦା, ଗୋଟେ ପିଞ୍ଚ ହେଲେ ହେବନି ବେକିଂ ପାଉଡ଼ର ମାନେ ଖାଇବା ସୋଡ଼ା, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର, ଟିକେ ଗରମ ମସଲା ନେଇଛି। ତ ଚାଲନ୍ତୁ, ଆକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଫେଣ୍ଟିକିରି ଏଥିରେ ଆଉ ଗୋଟେ ହାଫ୍ର ପିଆଜ ମଧ୍ୟ ଏଥିରେ ଆଡ଼୍ କରିନେଇଛି। ଦେଖନ୍ତୁ, ଆମର ପକୋଡ଼ା ପାଇଁ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ, ଆମେ ପକୋଡ଼ାକୁ ଛାଣି ନେବା। ତ ଏବେ ଚାଲନ୍ତୁ, ଆମର କଡ଼ି ତ ଭଲ ଭାବରେ ଫୁଟିଗଲାଣି। ଏବେ ଆମର କଡ଼ି ହେଇଗଲାଣି, ତାକୁ ଚାଲନ୍ତୁ ଓହ୍ଲେଇ ନେବା। ମୁଁ ଏଠି ଫ୍ରାଏ କରିବା ମାନେ ଛାଣିବା ପାଇଁ ପକୋଡ଼ା ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ଦେଖନ୍ତୁ, ମୁଁ ଛାଣିବା ପାଇଁ ତେଲ ଏଥିରେ ଆଡ଼୍ କରିନେଇଛି। ଦେଖନ୍ତୁ, ଆମର ତେଲ ଏବେ ତାତିଗଲାଣି। ମୁଁ ଏବେ ଏଇ ପକୋଡ଼ାକୁ ଗୋଟି ଗୋଟି କରି ଛାଣି ନେବି। ଦେଖନ୍ତୁ, ମୁଁ ଟିକେ ବଡ଼ ସେପ୍ ଦେଇ କରୁଛି, ଆପଣ ଚାହିଁଲେ ଛୋଟ ମଧ୍ୟ ସେପ୍ ଦେଇ କରିପାରିବେ। ଦେଖନ୍ତୁ, ମୁଁ ଏକାନି ଯେଉଁ କଡ଼ିଟା ଓହ୍ଲେଇ ନେଇଥିଲି, ତ ଏବେ ଏଥିରେ ଏଡ଼୍ କରିନେବା। ଆମର ଫୁଟିଲେ ଏଇ ପକୋଡ଼ାଟା କାଢ଼ି ଏଥିରେ ଏଡ଼୍ କରିନେବା। ପକୋଡ଼ାକୁ ଯେତେବେଳେ ଫ୍ରାଏ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ହାଇ ଫ୍ଲେମ୍ ବିଲକୁଲ ଦେବେନି, ଆମର ପକୋଡ଼ାଟି ପୋଡ଼ିଯିବ। ଦେଖନ୍ତୁ, ପକୁଡ଼ି ଏମିତି ଫୁଲା ଫୁଲା ବନେଇଛି। ତ ଆପଣ ଏଇ ପ୍ରୋସେସ୍ରେ, ଏମିତି ପ୍ରୋସେସ୍ରେ ହିଁ ବନେଇବେ ଯଦି, ତ ଏମିତି ଫୁଲା ଫୁଲା ବନିବ। ତ ଏବେ ଆମର ହେଇଗଲାଣି ପକୋଡ଼ାଟା।
କଡ଼ି ହେଇଗଲାଣି, ଆମେ ଏବେ କଡ଼ିରେ ଏଡ଼୍ କରିନେବା। ଦେଖନ୍ତୁ, ପକୋଡ଼ି ଆମର ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। ବହୁତ ଗରମ ଅଛି, ଦେଖନ୍ତୁ, ପୁରା ସିଝି ଯାଇଛି। ଦେଖନ୍ତୁ, ମୁଁ ଏଥିରେ ଏଡ଼୍ କରିନେଲି। ତାକୁ ଆଉ ଗୋଟେ ମିନିଟ୍ ଯାଏଁ ଆମେ ଭଲ ଭାବରେ ଫୁଟେଇ ନେବା। ହାଇ ଫ୍ଲେମ୍ରେ ହିଁ ଫୁଟେଇବା। ଦେଖନ୍ତୁ, ଆମର ପକୋଡ଼ା ଏବେ ହେଇଗଲାଣି। ଏବେ ଆମର 1ରୁ 2 ମିନିଟ୍ ଭଲ ଭାବରେ ଫୁଟେଇଲାଣି। ଏବେ ଚାଲନ୍ତୁ ଆକୁ ବନ୍ଦ କରିନେବା। ଏଥିରେ ଆଉ ଗୋଟେ ଫୁଟଣ ଏଥିରେ ଏଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ଆକୁ ଆମେ ଗ୍ୟାସ୍ ଓହ୍ଲେଇ ନେବା। ମୁଁ ଏଠି ପ୍ୟାନ୍ ବସେଇ ନେଇଛି। ଆମର ପ୍ୟାନ୍ଟା ଏବେ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ତେଲ ଆଡ଼୍ କରିନେବି। ଟିକେ କଲର୍ ଆସିବା ପାଇଁ ମୁଁ ଟିକେ ଲଙ୍କା ପାଉଡ଼ର ଏଥିରେ ଏଡ଼୍ କରିନେବି। ଟିକେ ଚଟପଟା ହେବା ପାଇଁ ଟିକେ ମ୍ୟାଗି ମସଲା ମଧ୍ୟ ମୁଁ ଏଥିରେ ଏଡ଼୍ କରିନେଇଛି। ବେଶୀ ଭାଜିବେନି, ଆମର ପୋଡ଼ିଯିବ ଲଙ୍କାଟା। ତ ଏବେ ଆମର ହେଇଗଲାଣି। ଦେଖନ୍ତୁ, ମୁଁ ଏଥିରେ ଏଡ଼୍ କରିନେଇଛି। ତ ଫାଇନାଲି ଆମର ରେଡ଼ି ହେଇଗଲା କଡ଼ି। ଫାଇନାଲି ରେଡ଼ି ହେଇଗଲା ଆମର କଡ଼ି ପକୋଡ଼ା। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି।
ଆଜିର ଲଞ୍ଚ ଥାଳି ଆମର ରେଡ଼ି ହେଇଗଲା, କଡ଼ି ପକୋଡ଼ା ଆଣ୍ଡ ଜିରା ରାଇସ୍। ତ ଆପଣମାନଙ୍କୁ ଏହି ଲଞ୍ଚ ଥାଳିର ରେସିପି ଆଉ ବ୍ରେକଫାଷ୍ଟର ରେସିପି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, bye bye, thanks for watching.